ଦିନକୁ ଦିନ ପରିବେଶ ପ୍ରଦୂଷଣ ବିଗିଡ଼ିବାରେ ଲାଗିଛି। ଏହି ପ୍ରଦୂଷଣ ରୋକିବା ପାଇଁ ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ ଶ୍ରୀ ଶ୍ରୀ ଗୋପୀନାଥ ମଠ ସଦସ୍ୟ ଓମ୍ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଳେପଖ ପଞ୍ଚାୟତର ବହୁ ପୁରାତନ ଶ୍ରୁତିପୁର ମଠ ପରିସରରେ 4 ଏକର ଜାଗାରେ ନଡ଼ିଆ ଗଛ 100, ଗୁଆ 50, ପ୍ରାୟ 150ରୁ ଉର୍ଦ୍ଧ୍ୱ ଚାରା ରୋପଣ କରିଛନ୍ତି। ସେମାନେ ନିଜେ ନିଜର ପକେଟ୍ ମନିରୁ ଖର୍ଚ୍ଚ କରି ବୃକ୍ଷରୋପଣ କରିଛନ୍ତି। ଏଥିରେ ବହୁ ଯୁବକମାନଙ୍କୁ ସଂଗଠିତ କରି ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦାମାନେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜ୍ଞାପନ ସହ ସାଧୁବାଦ ଜଣାଇ ବୃକ୍ଷରୋପଣରେ ମଠ ମହନ୍ତ ଏବଂ ସମାଜସେବୀ ମାନେ ସହଯୋଗ କରିବା ସମସ୍ତ ବୃକ୍ଷ ସୁଚାରୁ ରୂପେ ଲଗାଯାଇଥିଲା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ମାନଙ୍କରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଚାରା ଲଗାଇବା ଏବଂ ତାର ରକ୍ଷଣାବେକ୍ଷଣ କରିଆସୁଛନ୍ତି। ଏହିଭଳି ଯଦି ଗଛ ରୋପଣ କରାଯାଏ, ତେବେ ପରିବେଶ ପ୍ରଦୂଷଣ ରୋକାଯାଇପାରିବ।
ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଜୟ କୁମାର ରାଉତ। ମୁଁ ଏଇ ଶ୍ରୁତିପୁର ଗୋବିନ୍ଦଜୀଉ ମଠର ଜଣେ ସକ୍ରିୟ ସଦସ୍ୟ ଅଛି। ତେଣୁ ଆଜି ପବିତ୍ର ଶ୍ରୀଗୁଣ୍ଡିଚାରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା ତରଫରୁ ଏଠାରେ ପାଖାପାଖି 200 ଗଛ, ନଡ଼ିଆ ଗଛ ଆଜି ପ୍ରତିରୋପଣ କରାଗଲା। ତେଣୁ ଇଏ ଏ ସମାଜ ପାଇଁ ଏବଂ ବିଶ୍ୱ ପାଇଁ ଏକ ବାର୍ତ୍ତା ଯିବ ଯେ ବିଶ୍ୱ ଜଳବାୟୁର ଯେଉଁ ବିଘଟନ ଦେଖାଦେଇଛି ଏବଂ ଅତୀତରେ ଯେଉଁ ଜେନିଭା ସମ୍ମିଳନୀରେ ହେଇଥିଲା, ସେଠାରେ ସାରା ବିଶ୍ୱର ଯେଉଁ 200 ବୈଜ୍ଞାନିକ ଯେ ଜଳବାୟୁର ପରିବର୍ତ୍ତନ ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ସାରା ବିଶ୍ୱ ନେତୃବୃନ୍ଦକୁ, ତାର ଇଏ ମଧ୍ୟ ଗୋଟେ ପ୍ରତିଫଳନ। ତେଣୁ ଫଳ ଗଛ ଲଗାଇବା ଏବଂ ଫଳ ଖାଇବା ସେ ତ କାହା ଭାଗ୍ୟରେ ଜୁଟିବ, ସେଟା ଭଗବାନଙ୍କ ଉପରେ ନିର୍ଭର କରେ। ତେଣୁ ଆଗାମୀ ପିଢ଼ି ପାଇଁ ଏକ ଦିଗ୍ଦର୍ଶନ ହୋଇ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ଏହି ଅନୁଷ୍ଠାନ ତରଫରୁ ଆମେ ଆଶା କରୁଛୁ ଏଠାରେ ଆହୁରି କିଛି ବୃକ୍ଷରୋପଣ କରାଯାଉ ଏବଂ ଏହି ଅଞ୍ଚଳକୁ ସରସ ସୁନ୍ଦର କରାଯାଉ।
କ'ଣ କାର୍ଯ୍ୟକ୍ରମ ରହିଥିଲା ସେ ବିଷୟରେ?
ମୁଁ ରିଟାୟାର୍ଡ ମେଜର ଭରତଚନ୍ଦ୍ର ଜେନା, ଶ୍ରୀ ଶ୍ରୀ ଗୋପୀନାଥ ମଠ ଶ୍ରୁତିପୁର କମିଟିର ସଦସ୍ୟ ଏବଂ ଏ ଜଳପୋକ ପଞ୍ଚାୟତର ବି ସଭାପତି। ଏଠି ଆମେ ଆଜି ଗୋଟେ ଅଭିନବ ପ୍ରୟାସ କରିଛୁ। ପୃଥିବୀରୁ ଗଛ ଲତା ଲୋପ ହୋଇଯାଉଥିବା ସ୍ଥଳେ ଆମେ ଆଜି ଶ୍ରୀଗୁଣ୍ଡିଚାରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ଏବଂ ସୂର୍ଯ୍ୟ ମହାନ୍ତିଙ୍କର ସହାୟତାରେ ଏବଂ ଆମ ମଠର କମିଟିର ସଭ୍ୟମାନଙ୍କ ଦ୍ୱାରା ମିଳିତ ଭାବେ ଏକ ପ୍ରୟାସ କରିଛୁ। କିଛି ବୃକ୍ଷରୋପଣ କଲୁ। ହାରାହାରି 150 ନଡ଼ିଆ ଚାରା ଏବଂ 100 ଗୁଆ ଗଛ ଆମେ ଏଠି ଲଗେଇଛୁ। କରୋନାର କଟକଣା ଭିତରେ ମଧ୍ୟ ଆମେ ସାମାଜିକ ସୁରକ୍ଷା ତାକୁ ରଖି ଆମେ ଏଠି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଏବଂ ଆମେ ଶ୍ରୁତିପୁର ଗୋପୀନାଥ ମଠର ସଦସ୍ୟମାନେ ଏଠି ଆଜି ଇଏ ଶ୍ରୀଗୁଣ୍ଡିଚାରେ ନଡ଼ିଆ ଏବଂ ଗୁଆ ଚାରା ଲଗେଇକରି ଆମେ ଆଜି ନିଜକୁ ସୌଭାଗ୍ୟବାନ ମନେ କରୁଛୁ। କାହିଁକିନା ଆଜି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଆଉ ଏଇ ଯାତ୍ରାରେ ଆମେ ଶ୍ରୀଫଳ ନଡ଼ିଆ ଗଛ ଲଗେଇକରି ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଆଶା ରଖୁଛୁ ଆମର ସଦସ୍ୟମାନେ ଯେଉଁଭଳି ଭାବରେ ଆଜି ଏ ପ୍ରୟାସ କରିଛନ୍ତି, ଏହା ଆଖପାଖ ଲୋକ ଯୁବମାନସରେ ମଧ୍ୟ ପ୍ରଭାବ ପକାଉ। ଆଉ ଏଇ ଆଶା ରଖି ଆମେ ସମସ୍ତଙ୍କ ଠାରୁ ଏଇ ଯେଉଁ କଥା କହିଲୁ, ବୃକ୍ଷରୋପଣ ନିତ୍ୟାନ୍ତ ଆବଶ୍ୟକ, ଏଇ ମେସେଜ ସମାଜକୁ ଯାଉ, ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଆଗରୁ କିଛି କୌଣସି ଜାଗାରେ ସଂଗଠନ କାର୍ଯ୍ୟ କରିଛନ୍ତି ଗଛ?
ଆମେ ଏହା ପୂର୍ବରୁ ଆଞ୍ଚଳିକ ବିକାଶ ମଞ୍ଚରେ ମୁଁ ବି ସଦସ୍ୟ ଅଛି। ଆମେ ଗର୍ଦ୍ଦପୁର ବ୍ଲକର କଞ୍ଚିଲୋ, କୋରୁଆ ଏବଂ କୁଦାନଗରୀ ହାଇସ୍କୁଲରେ ବି ମଧ୍ୟ ଔଷଧୀୟ ବୃକ୍ଷ ଆମେ ସେଠି ରୋପଣ କରିଛୁ, ଯାହା ଆଜି ଆମେ ଯାଇକରି ଯେତେବେଳେ ଦେଖୁଛୁ ବହୁତ ଖୁସି ଲାଗୁଛି। ବିରଳ ପ୍ରଜାତିର ଔଷଧୀୟ ବୃକ୍ଷ ଆମେ କୁଦାନଗରୀ ହାଇସ୍କୁଲରେ, ଦମନ ମହାନ୍ତି ବି ମୋ ସାଙ୍ଗରେ ଥିଲେ, ତାଙ୍କର ବି ଅବଦାନ ରହିଛି। ଆମେ ଗୋଟିଏ ଆଞ୍ଚଳିକ ବିକାଶ ପରିଷଦ କରିଛୁ ଗର୍ଦ୍ଦପୁରର, ସେଥିରେ ବି ମୁଁ ସଦସ୍ୟ ଅଛି। ଆଜି ସେ ଗଛ ଗୁଡ଼ିକୁ ଦେଖିଲେ ବହୁତ ଖୁସି ଲାଗୁଛି, ଯେମିତି ସତେ ଯେମିତି ସିଏ ଆମକୁ ହାତ ଠାରି ହସୁଛନ୍ତି। ଆମେ ରହୁ ବା ନ ରହୁ, କିନ୍ତୁ ସେ ବୃକ୍ଷମାନେ ନିଶ୍ଚିତ ଭାବରେ ଆମର ମୂକସାକ୍ଷୀ ହେଇ ରହିବେ।
ଆଗକୁ ଏ କାର୍ଯ୍ୟ
ଆଗକୁ ଏହି କାର୍ଯ୍ୟ ଆମେ ଆମ ପଞ୍ଚାୟତ ସ୍ତରରେ ଏବଂ ବିଶେଷ କରି ଆମର ଏଇ ଗୋପୀନାଥ ମଠରେ ଉଭୟ ପାର୍ଶ୍ୱରେ ଯେଉଁ ରାସ୍ତା ଅଛି, ତାର ଆମେ ଗୁଆ ଗଛ ଲଗେଇବୁ। କିଛି ପୁଷ୍ପବୃକ୍ଷ ବାଟିକା, ପୁଷ୍ପ ବାଟିକା ବି ଆମେ କରିବୁ। ଆମକୁ କିଛି NGO କଥା ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଏଠି ଗୋଟେ ଫୁଲ ବଗିଚା କରିବୁ। ଦମନ ମହାନ୍ତି ବି ଯିଏ ଆମର ସଭାପତି ଅଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର, ସିଏ ଆମକୁ ବି ସହୃଦୟତାର ସହିତ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଏବେ ଯେଉଁ ଗଛ ଗୁଡ଼ିକ ପକେଇଲା, କ'ଣ କାହା ସାହାଯ୍ୟ ସହଯୋଗ ଥିଲା?
ଆଜି ଯେଉଁ ଗଛ ପଡ଼ିଲା, ସେଥିରେ ବିଶେଷ କରି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ଏବଂ ତାଙ୍କର ସଦସ୍ୟ ସୂର୍ଯ୍ୟ ମହାନ୍ତି, ଗୌତମ ବାବୁ, ଏମାନଙ୍କ ସହାୟତାରେ ଆମେ ନିଶ୍ଚିତ ଭାବରେ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ କରିଛୁ ବୋଲି ମୁଁ ଅନୁଭବ କରିଛି। ସେମାନଙ୍କର ଅକୁଣ୍ଠିତ ସାହାଯ୍ୟ ଆମକୁ ନିଶ୍ଚିତ ଭାବରେ ଏଇଭଳି ବୃକ୍ଷରୋପଣ କରିବାକୁ ନିଶ୍ଚିତ ଭାବରେ ଦିଶା ଦେଖେଇବ, ଆମେ ଏଇ ଆଶା ତାଙ୍କଠାରୁ ରଖିଛୁ। ଏଠି ଆମେ ଆଜି ପ୍ରାୟ 50 ଜଣ ଲୋକ, ଉଭୟ ଦମନ ମହାନ୍ତିଙ୍କର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଗୋପୀନାଥ ମଠ ଶ୍ରୁତିପୁର କମିଟି ମେମ୍ବର୍ସ, ହାରାହାରି ଆମେ 50 ଲୋକ ଏଠି ଆଜି ଏ କାର୍ଯ୍ୟକ୍ରମ କରିଛୁ। ଆଉ ଶ୍ରୀଗୁଣ୍ଡିଚାରେ ଏ କାର୍ଯ୍ୟ କରି ଆମେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର କରୁଣାର ପାତ୍ର ହେଇଛୁ।
ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ପରିଡ଼ା। ଆମେ ମାନେ ସମସ୍ତେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ। ଆଜି ଆମେ ଏଠି ଯେଉଁ ମଠ ବାଡ଼ିରେ ଆଜି ଆମର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ନଡ଼ିଆ ଗଛ ଲଗେଇବା। ଆମେ ଏଠି ଟାର୍ଗେଟ୍ କରିଥିଲୁ ଆଜି ଦିନରେ ପାଖାପାଖି 100ରୁ ଗଛ ଲଗେଇବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ 60ରୁ ଅଧିକ ଗଛ ଲଗେଇ ସାରିଛୁ। ଆଉ ମଧ୍ୟ ଗଛ ଲଗେଇବାର କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଆମେ ଆଜିର ଏଇ ଯେଉଁ ଗଛ ଲଗେଇବା ପଛରେ କାରଣ ହେଲା, ଆମେ ଯେହେତୁ ଆଜି ପୁରୀକୁ ଯାଇପାରୁନୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ, ଆଜି ତାଙ୍କର ଉଦ୍ଦେଶ୍ୟରେ ତାଙ୍କୁ ସ୍ମରଣ କରି ଏଠି ଆଜି ଆମେ ଶ୍ରୀଫଳ ଗଛ ଲଗେଇ ଚାଲିଛୁ, ଯାହାର ଉଦ୍ଦେଶ୍ୟ ଆମେ ଜଗନ୍ନାଥଙ୍କୁ ଏଠି ମନେ ପକାଉଛୁ, ସିଏ ବି ଆମକୁ ସେଠି ମନେ ପକାଉଛନ୍ତି। ଆଜି ଗୋଟେ ଭାବର ଦିନ, ଆମେ ଏଠି ସେ ଭାବରେ ଆଜି ବୃକ୍ଷରୋପଣ କରୁଛୁ। ଆଉ ପ୍ରକୃତରେ କହିବାକୁ ଗଲେ, ଯେମିତି ଜଗନ୍ନାଥ କାଠରେ ଏଥିପାଇଁ ତିଆରି, ସେ ଆମକୁ ପରିବେଶ ପାଇଁ ଯେ ଗଛ ନାହିଁ ତ ମୁଁ ନାହିଁ, ଗଛ ନାହିଁ ମାନେ ଜଗନ୍ନାଥ ନାହାନ୍ତି। ଆମର ଗୋଟିଏ ବାର୍ତ୍ତା, ଯଦି ଆମେ ଜଗନ୍ନାଥଙ୍କୁ ଭଲ ପାଉଛୁ, ସମସ୍ତେ ଜୀବନରେ ମିନିମମ୍ ଗୋଟିଏ ଗଛ ଲଗେଇବା ଏବଂ ତାକୁ ବଞ୍ଚେଇବା, ଏହା ହିଁ ଆମର ବାର୍ତ୍ତା।
ଜଗନ୍ନାଥ। ଦମନ କୁମାର ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀଗୁଣ୍ଡିଚାରେ ଶ୍ରୀଫଳ ରୋପଣ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ କରାଯାଇଛି।
କ'ଣ ଆଜି କେତେ ଗଛ ଲଗେଇଲେ ଏବଂ କୌଣସି ଆର୍ଥିକ କାହା ଆର୍ଥିକ ସହାୟତା ଲାଗିଥିଲା ନା କ'ଣ କେମିତି ଲଗେଇଥିଲେ?
ଆର୍ଥିକ ସହାୟତା ତ ସବୁ ଆମ ସଂଗଠନର ପିଲାମାନଙ୍କ ସହାୟତାରେ ଆମେ କାର୍ଯ୍ୟକ୍ରମ କରିଥାଉ। ଆର୍ଥିକ ସହାୟତା କେଉଁଠାରୁ ଆସିନଥାଏ। ଏବଂ ଆଜି ଆମେ 100ଟି ନଡ଼ିଆ ଚାରା ରୋପଣ କରିଛୁ ଏବଂ 50ଟି ଗୁଆ ଚାରା ପ୍ରତିରୋପଣ କରାହେଇଛି ଆମ ସଂଗଠନ ତରଫରୁ ଏବଂ କଣିବାଙ୍କ ଆଶ୍ରମ ଆନୁକୂଲ୍ୟରେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।